ଓଡ଼ିଶୀ ନୃତ୍ୟଗୁରୁ ଦୁର୍ଗା ଚରଣ ରଣବୀରଙ୍କୁ ମିଳିବ ପଦ୍ମ ପୁରସ୍କାର। ଓଡ଼ିଶୀ ନୃତ୍ୟକୁ ଦେଶ ବିଦେଶରେ ପ୍ରଚାର ପ୍ରସାର ସାଙ୍ଗକୁ ହଜାର ହଜାର ନୃତ୍ୟଶିଳ୍ପୀ ଗଢ଼ିଛନ୍ତି। ନିଜସ୍ବ ଶୈଳୀରେ କୋରିଓଗ୍ରାଫି କରି ଓଡ଼ିଶୀ ନୃତ୍ୟକୁ ଲୋକପ୍ରିୟ କରାଇ ପାରିଛନ୍ତି। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି।
ଦୁର୍ଗା ଚରଣ ରଣବୀର ଦେଶ ବିଦେଶରେ ଅନେକ ଖ୍ୟାତ ସମ୍ପନ୍ନା ନୃତ୍ୟଶିଳ୍ପୀ ସୃଷ୍ଟି କରିଛନ୍ତି। ଓଡ଼ିଶୀ ନୃତ୍ୟକୁ ଓଡ଼ିଶାରୁ ବିଦେଶ ପର୍ଯ୍ୟନ୍ତ ପ୍ରଚାର ପ୍ରସାରରେ ସହାୟକ ହୋଇଛନ୍ତି। ଆମ ସହିତ ଅଛନ୍ତି ଓଡ଼ିଶୀ ନୃତ୍ୟଗୁରୁ ଦୁର୍ଗା ଚରଣ ରଣବୀର, ତାଙ୍କ ସହିତ ଆଲୋଚନା କରିବା। ଅନେକ ଅନେକ ଶୁଭେଚ୍ଛା ସାର୍।
ଏଇ ଓଡ଼ିଶୀ ନୃତ୍ୟରେ ମୁଁ ଆଜି ଯେଉଁ ଜଗନ୍ନାଥଙ୍କ କୃପାରୁ ଯେଉଁ ପଦ୍ମଶ୍ରୀ ମୋତେ ମିଳିଲା, ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଏଇ ପୁରସ୍କାର ମୋତେ ଦୀର୍ଘ ଦିନ ପରେ ମିଳିଲେ ବି ମୁଁ ଆଶାୟୀ ଥିଲି ଯେ ମୁଁ ଯଦି ଠିକ୍ ଭାବରେ ଓଡ଼ିଶୀ ନୃତ୍ୟ ପାଇଁ ଠିକ୍ ଭାବରେ ମୁଁ କର୍ମ କରିଥିବି, ଦିନେ ନା ଦିନେ ଏଇ ପୁରସ୍କାର ମୋତେ ଜଗନ୍ନାଥ ମୋ ହାତରେ ଅର୍ପଣ କରିବେ। ମୁଁ ଆଜି ସେଇ ପୁରସ୍କାରଟି ମୁଁ ପାଇଛି। ଭଗବାନଙ୍କ ନିକଟରେ ମୁଁ ପ୍ରଣିପାତ ଜଣାଉଛି। ଆଜି ଯେଉଁ ପୁରସ୍କାର ପାଇଲି, ସେଇଟା ମୋର କର୍ମଫଳର, ସେଇଟା ମୋର ପ୍ରାପ୍ୟ ମୁଁ ପାଇଲି। ଭଗବାନ ମୋତେ ଯେତେ ଦିନ ଏ ସଂସାରରେ ରଖିଥିବେ, ମୁଁ ସେତେ ଦିନ ପାଇଁ ନୃତ୍ୟର ପରିପ୍ରସାର କରିବା ପାଇଁ ମୁଁ ନିଜକୁ ଭଗବାନଙ୍କ ଚରଣ ତଳେ ଅର୍ପଣ କରୁଛି। ପରିବାରରେ ମୋର ସହଧର୍ମିଣୀ, ମୋର ଝିଅ, ମୋର ଜ୍ୱାଇଁ, ମୋର ସମସ୍ତେ ଆଜି ଏଇ ଯେଉଁ ପୁରସ୍କାରଟି ପାଇଲି ସେଥିପାଇଁ ସମସ୍ତେ ଖୁସି। ଆଉ ମୋର ଯେଉଁ କଳାକାର ଭାଇମାନେ ସମସ୍ତେ ଆଶାୟୀ ଥିଲେ ଯେ କେଉଁଦିନ ମୁଁ ପାଇବି ପଦ୍ମଶ୍ରୀ। ଆଜି ସମସ୍ତେ ଏତେ ଖୁସି ଯେ ସେଥିପାଇଁ ମୁଁ କହିବାକୁ ମୋର
ଭାଷା। ସହଧର୍ମିଣୀ ମିଠା ଖୁଆଇକି ଶୁଭେଚ୍ଛା ଜଣେଇଲେ?
ହଁ, ମିଠା ଖୁଆଇବେ କ'ଣ, ସେ ତ ଖୁସିରେ
ନାଚିକି ଗଦଗଦ ହେଇ ପଡ଼ିଥିବେ।
ଆଖିରୁ ଆନନ୍ଦର ଅଶ୍ରୁ ତାଙ୍କର ବାହାରିଗଲା। ସେ ଭଗବାନଙ୍କୁ ପ୍ରଣାମ କଲେ।
ଶୁଣୁଥିଲେ ଦୁର୍ଗା ଚରଣ ରଣବୀରଙ୍କ ପ୍ରତିକ୍ରିୟା। ପଦ୍ମଶ୍ରୀ ପୁରସ୍କାର ପାଇବା ପରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ଆଜି ତାଙ୍କ ପରିବାରର ସମସ୍ତ ସଦସ୍ୟ ଏହି ପୁରସ୍କାର ପାଇଁ ଖୁସିରେ ଅଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।